ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ସାରା ବିଶ୍ୱର ନେତା ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ତାଙ୍କ ଦେଶରେ କିନ୍ତୁ ମୋଦିଙ୍କ ବିଜୟକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଇମ୍ରାନ ଖାନ ନିଜ ଶୁଭେଚ୍ଛା ବାର୍ତ୍ତାରେ ଆଗକୁ ଦୁଇ ଦେଶ ଏକ ହୋଇ କାମ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଶାନ୍ତି ଉପରେ ଜୋର ଦେଇଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ଆଦି ମୋଦିଙ୍କ ନିର୍ଦ୍ଦେଶରେ ହୋଇଥିବାରୁ ପାକିସ୍ତାନ ମୋଦିଙ୍କ ବିଜୟକୁ ସହଜରେ ଗ୍ରହଣ କରିପାରିନାହିଁ, ଯାହାକି ପାକିସ୍ତାନରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଡନ୍ ଖବରକାଗଜ ନିଜ ପ୍ରଥମ ପୃଷ୍ଠାରେ ମୋଦିଙ୍କ ବିଜୟକୁ ଜୋର ଜବରଦସ୍ତି ବୋଲି ଲେଖିଛି। ଦେଶର ସୁରକ୍ଷାକୁ ପ୍ରସଙ୍ଗ କରି ମୋଦି ପୁଣି ଥରେ 5 ବର୍ଷ ପାଇଁ ବିଜୟୀ ହୋଇଥିବା ଲେଖିଛି ଏବଂ ନିଜ ସମ୍ପାଦକୀୟ ପୃଷ୍ଠାରେ ମୋଦିଙ୍କ ବିଜୟକୁ ସାମ୍ପ୍ରଦାୟିକ ବିଜୟ ବୋଲି ଉଲ୍ଲେଖ କରିଛି ଡନ୍। ଭାରତରେ ସାମ୍ପ୍ରଦାୟିକ ରାଜନୀତି ଉଗ୍ର ରୂପ ନେଇଛି। ଆଗାମୀ 5 ବର୍ଷ ସମ୍ପ୍ରଦାୟକୁ ପାଥେୟ କରି ନିର୍ବାଚିତ ହୋଇଥିବା ସରକାର ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଲେଖା ହୋଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଛି। ରାତି 2ଟା 52 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ମାତ୍ରା 5.0 ଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ସୂଚନା ଦେଇଛି। ତେବେ ଏଥିରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏହା ପୂର୍ବରୁ ମେ 21 ଏବଂ 22ରେ ଯଥାକ୍ରମେ 4.1 ଏବଂ 5.6 ମାତ୍ରାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ପାଇଁ ଏବେ ସମୀକ୍ଷାର ବେଳ। ରାଜ୍ୟର ଏହି ଶାସକ ଦଳ ସାଧାରଣ ନିର୍ବାଚନରେ ବିଜେପି ଅପେକ୍ଷା ବହୁତ କମ୍ ପୋଷ୍ଟାଲ ଭୋଟ ପାଇଛି। ପୋଷ୍ଟାଲ ଭୋଟରେ 42 ଲୋକସଭା ଆସନରୁ ବିଜେପି 39ଟି ଆସନରେ ଟିଏମ୍ସିକୁ ମାତ୍ ଦେଇଛି। ଦୁଇଟି ଆସନରେ ଟିଏମ୍ସି ଓ ଗୋଟିଏ ଆସନରେ ସିପିଆଇଏମ୍ ଆଗରେ ଥିଲା। ଉଦାହରଣ ସ୍ୱରୂପ, ଘାଟାଲ ନିର୍ବାଚନ ମଣ୍ଡଳୀର ଭାରତୀ ଘୋଷ ପୋଷ୍ଟାଲ ଭୋଟରେ 1463 ଖଣ୍ଡ ଭୋଟ ପାଇଥିବା ବେଳେ ଦୀପକ ଅଧିକାରୀ 552 ଖଣ୍ଡ ଭୋଟ ପାଇଥିଲେ। ହେଲେ ଇଭିଏମ୍ ଭୋଟିଂରେ ଦୀପକ ଅଧିକାରୀ ବିଜୟୀ ହୋଇଛନ୍ତି। ପଶ୍ଚିମବଙ୍ଗର 42 ଲୋକସଭା ଆସନରୁ ବିଜେପି 18ଟି ଆସନରେ ବିଜୟୀ ହୋଇଥିବା ବେଳେ ଟିଏମ୍ସି 22ଟି ଓ କଂଗ୍ରେସ ଦୁଇଟି ଆସନରେ ବିଜୟୀ ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ପରେ ପିଏମ୍ଓ କର୍ମଚାରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ 5 ବର୍ଷ ହେବ ପିଏମ୍ଓ ସାରା ଭାରତବର୍ଷର ଆଶାକୁ ପୂରଣ କରିଥିବାରୁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି। ଏହି ବୈଠକରେ ପିଏମ୍ଓର ପ୍ରିନ୍ସିପାଲ ସେକ୍ରେଟାରୀ ନୃପେନ୍ଦ୍ର ମିଶ୍ର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ର ଏବଂ ପ୍ରଧାନମନ୍ତ୍ରୀଙ୍କ ସେକ୍ରେଟାରୀ ଭାସ୍କର ଖୁଲବେ ଉପସ୍ଥିତ ଥିଲେ। ପୁଣି ମୋଦି ପ୍ରଧାନମନ୍ତ୍ରୀ ହୋଇ ସରକାର ଗଠନ କରିବାକୁ ଯାଉଥିବାରୁ ତାଙ୍କୁ ପିଏମ୍ଓ ଅଧିକାରୀମାନେ ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ ନେତାମାନେ, ବିଶେଷ କରି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ କପାଳଭାତି ପ୍ରାଣାୟାମ କରିବା ଉଚିତ ବୋଲି ଯୋଗଗୁରୁ ରାମଦେବ କହିଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ସମର୍ଥନ ଏବଂ କଂଗ୍ରେସର ପରାଜୟ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରି ସେ କହିଛନ୍ତି, ରାହୁଲ ଗାନ୍ଧୀ କମ୍ସେ କମ୍ ୱାୟନାଡରୁ ଜିଣିଯିବା କଂଗ୍ରେସ ପାଇଁ ଗୋଟିଏ କୃତିତ୍ୱ। ସେ ଧ୍ୟାନ ଯୋଗ କରିବା ଉଚିତ। କଂଗ୍ରେସ ନେତାମାନେ କପାଳଭାତି ଓ ପ୍ରାଣାୟାମ କରନ୍ତୁ ବୋଲି କହିଛନ୍ତି ରାମଦେବ। ଧ୍ୟାନ ଯୋଗ ଏବଂ କପାଳଭାତି ସ୍ୱାସ୍ଥ୍ୟ ପାଇଁ ଉପକାରୀ। ମାନସିକ ଚାପ ହ୍ରାସ କରିବା ପାଇଁ ବିଶ୍ୱବ୍ୟାପୀ ଲୋକେ ଏହା କରୁଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ବାହାରିବା ପରଠାରୁ କଂଗ୍ରେସରେ ମାନସିକ ଚାପ ଅତ୍ୟନ୍ତ ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଭାରତବାସୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରୁଥିବା କଥା ଦର୍ଶାଇଛନ୍ତି। ନିଜର ଦ୍ୱିତୀୟ ପାଳିରେ ସେ ଦୁର୍ନୀତି ଓ ବେକାରୀ ଆଦି ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ଲୋକେ ଆଶା କରୁଛନ୍ତି। ସୁପ୍ରିମକୋର୍ଟର ଚାରିଜଣ ନୂଆ ବିଚାରପତି ଆଜି ଶପଥ ନେଇଛନ୍ତି। ସେମାନେ ହେଲେ ବିଚାରପତି ବି ଆର୍ ଗଭାଇ, ସୂର୍ଯ୍ୟକାନ୍ତ, ଅନିରୁଦ୍ଧ ବୋଷ ଏବଂ ଏସ୍ ବୋପାନ୍ନା। ଏହି ଚାରିଜଣ ନୂଆ ବିଚାରପତି ଶପଥ ନେବା ପରେ ସୁପ୍ରିମକୋର୍ଟର ସବୁ ବିଚାରପତି ପଦବୀ ପୂରଣ ହୋଇଛି। ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଆଜି ଶପଥ ନେଇଥିବା ଚାରିଜଣ ବିଚାରପତିଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠତା ଦୃଷ୍ଟିରୁ ଆଗାମୀ ଦିନରେ ପ୍ରଧାନ ବିଚାରପତି ହେବେ। ସେମାନେ ହେଲେ ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ସୂର୍ଯ୍ୟକାନ୍ତ। 2025 ମସିହାରେ ପ୍ରାୟ 6 ମାସ ପାଇଁ ଜଷ୍ଟିସ୍ ଗଭାଇ ପ୍ରଧାନ ବିଚାରପତି ହେବେ। ଅବସରପ୍ରାପ୍ତ ପ୍ରଧାନ ବିଚାରପତି କେ ଜି ବାଲକୃଷ୍ଣନଙ୍କ ପରେ ତଫସିଲଭୁକ୍ତ ଜାତିର ଦ୍ୱିତୀୟ ବ୍ୟକ୍ତି ଭାବେ ବିଚାରପତି ଗଭାଇ ଦ୍ୱିତୀୟ ପ୍ରଧାନ ବିଚାରପତି ହେବାର ସୌଭାଗ୍ୟ ଲାଭ କରିବେ।
ବିଚାରପତି ଗଭାଇଙ୍କ ପରେ 2025 ନଭେମ୍ବରରେ ବିଚାରପତି ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ। ନକଲି ଭାରତୀୟ ନୋଟ୍ କାରବାର କରୁଥିବା 3 ଜଣ ପାକିସ୍ତାନୀ ଏବଂ 2 ଜଣ ନେପାଳ ନାଗରିକଙ୍କୁ ତ୍ରିଭୁବନ ବିମାନ ବନ୍ଦରରୁ ଗିରଫ କରିଛି ନେପାଳ ପୋଲିସ। ସେମାନଙ୍କ ମଧ୍ୟରେ ଏହି ରାକେଟର କିଙ୍ଗପିନ୍ କୁହାଯାଉଥିବା ୟୁନିସ୍ ମିଆଁ ଅନସାରୀ ମଧ୍ୟ ଗିରଫ ହୋଇଛି। ସେମାନେ 7.5 କୋଟି ଟଙ୍କା ସହ ସୀମା ପାର କରିବା ଅପେକ୍ଷାରେ ଥିଲେ। ପୋଲିସ ସୂଚନା ଅନୁଯାୟୀ, ସେମାନେ କତାରରୁ ଆସିଥିବା ସେମାନଙ୍କ ପାସପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ସେମାନେ ପାକିସ୍ତାନରୁ କତାର ଦେଇ ଆସିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ସେମାନଙ୍କଠାରୁ ଚାରିଟି ସୁଟକେସ୍ ଜବତ କରିଛି। ଏହିସବୁ ସୁଟକେସ୍ରେ ଜାଲ ନୋଟ୍ ଭର୍ତ୍ତି ହୋଇ ରହିଥିଲା। ଅନସାରୀ ଏବଂ ତାର ସହଯୋଗୀ ଏହି ନକଲି ନୋଟ୍ ସବୁ ନେବାକୁ ବିମାନ ବନ୍ଦର ଆସିଥିବା ବେଳେ ପୋଲିସ ସକାଳ 9ଟା 30 ମିନିଟ୍ ସମୟରେ ସେମାନଙ୍କୁ ଗିରଫ କରିଛି। ଅନସାରୀ ପୂର୍ବରୁ ମଧ୍ୟ ସମାନ ମାମଲାରେ ଗିରଫ ହୋଇ ଜେଲ୍ ଯାଇସାରିଛି। ତାର ଅଣ୍ଡରଗ୍ରାଉଣ୍ଡ ଲୋକଙ୍କ ସହ, ବିଶେଷ କରି ଜାଲ ନୋଟ୍ କାରବାର ସହ ଜଡ଼ିତ ପାକିସ୍ତାନୀଙ୍କ ସହ ସମ୍ପର୍କ ରହିଛି। ଅନ୍ୟମାନଙ୍କ ମଧ୍ୟରେ ସୋପାଲ ଖାନ ଏବଂ ସୁଜାନ ରାଣାଭଟ୍ଟ ନେପାଳ ନାଗରିକ ହୋଇଥିବା ବେଳେ ମହମ୍ମଦ ଅଖତାର, ନସୁରୁଦ୍ଦିନ ଏବଂ ନାଜିଆ ଅନୱାର ପାକିସ୍ତାନୀ ବୋଲି ପୋଲିସ କହିଛି। ଲୋକସଭା ନିର୍ବାଚନରେ ଆଖିଦୃଶିଆ ବିଜୟ ନିମନ୍ତେ ଅଭିନନ୍ଦନ ଜ୍ଞାପନ କରିବାକୁ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିବା କଥା ଶନିବାର ଦିନ ୟୁରୋପର ମନ୍ତ୍ରାଳୟ ଏବଂ ଫ୍ରାନ୍ସର ବୈଦେଶିକ ବ୍ୟାପାର ମୁଖପାତ୍ର କହିଛନ୍ତି। ପ୍ୟାରିସ୍ ଓ ନୂଆଦିଲ୍ଲୀ ମଧ୍ୟରେ ବିଶ୍ୱସ୍ତ ଭାଗିଦାରୀ ରହିବ ବୋଲି କହିଛନ୍ତି ମୁଖପାତ୍ର। ଦେଶର ନିରାପତ୍ତା ଓ ବିଶ୍ୱକୁ ଏକ ନିରାପଦ ସ୍ଥାନ କରିବା ଲକ୍ଷ୍ୟରେ ଉଭୟ ଫ୍ରାନ୍ସ ଓ ଭାରତ ମିଳିତ ଭାବେ କାମ କରିବେ। ବିକାଶର ଧାରା ବଜାୟ ରଖିବା ଏବଂ ଉଭୟ ଦେଶ ମଧ୍ୟରେ ଯୁବ ଅଦଳବଦଳ ଆଦି କାର୍ଯ୍ୟ କରିବେ। ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ ଆଦି ବିଶ୍ୱ ନେତାମାନେ ଲୋକସଭା ନିର୍ବାଚନରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକରେ ଅଗ୍ରାହ୍ୟ ହେଲା ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ର। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେବା ପରେ ନିଜ ପଦରୁ ଗୁରୁବାର ଦିନ ଇସ୍ତଫା ଦେଇଥିଲେ ରାହୁଲ। ଆଜି ଦିଲ୍ଲୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ କଂଗ୍ରେସ ୱାର୍କିଂ କମିଟି ବୈଠକ ଚାଲିଥିବା ବେଳେ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବୈଠକର ପ୍ରଥମ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ବାବଦରେ ସିଡବ୍ଲ୍ୟୁସି ସଦସ୍ୟଙ୍କ ଆଗରେ ଆଲୋଚନା ହୋଇଥିଲା। ଏହାପରେ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇ ନଥିବା ଜଣାପଡ଼ିଛି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ମୋଟ 23 ଜଣ ସଦସ୍ୟ ରହିଛନ୍ତି। ଚଳିତ ଥର 4 ଜଣ ସଂସଦକୁ ନିର୍ବାଚିତ ହୋଇଥିବା ବେଳେ 12 ଜଣ ପରାଜୟ ବରଣ କରିଛନ୍ତି ଏବଂ 7 ଜଣ ଚଳିତ ଥର ନିର୍ବାଚନ ଲଢ଼ି ନଥିଲେ। ତେବେ ରାହୁଲଙ୍କ ଇସ୍ତଫା ପତ୍ର ଅଗ୍ରାହ୍ୟ ହେବା ପରେ ଆଗାମୀ ଦିନରେ କଂଗ୍ରେସର ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା।